ତହସିଲ ଅଫିସ ଆଗରେ ଧାରଣାରେ ଚାଷୀ। ଆନ୍ଦୋଳନ ସ୍ଥଳକୁ ଗଲେ ନାହିଁ କୌଣସି ଅଧିକାରୀ। ଲୋକଙ୍କ ସରକାରରେ ହକ୍ ପାଇଁ ଲୋକେ ଏବେ ଅଫିସ ଦ୍ୱାରେ। ହେଲେ ତହସିଲ ଅଫିସ ଆଗରେ ଦିନ ତମାମ ଆନ୍ଦୋଳନ ପରେ ମଧ୍ୟ ଚାଷୀଙ୍କ ପାଖକୁ ଗଲେ ନାହିଁ କୌଣସି ସରକାରୀ ବାବୁ, ଯାହାକୁ ନେଇ ସରକାର ଓ ତାଙ୍କ ପ୍ରଶାସନର ବ୍ୟବସ୍ଥାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦଶପଲ୍ଲା ବ୍ଲକ ଡିହଗାଁ ପଞ୍ଚାୟତର ଜଳେଶ୍ୱର ସମବାୟ ସମିତି। ଦୀର୍ଘ ବର୍ଷ ହେବ ଡିହଗାଁ ସମବାୟ ସମିତିରୁ ଧାନ କିଣାବିକା ଉପରେ ରୋକ ଲଗାଯାଇଥିବାରୁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପୂର୍ବ ସରକାରଙ୍କଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଅଞ୍ଚଳର ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଚାଷୀମାନେ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କ ଦାବି ଅନୁଯାୟୀ ସମିତିରୁ ଧାନ କିଣାବିକା ଉପରେ ଲଗାଯାଇଥିବା ରୋକ ହଟାଯାଉ, ଯେଉଁ ତଦନ୍ତକାରୀ କର୍ମଚାରୀମାନେ ଉଦ୍ଦେଶ୍ୟମୂଳକ ଭାବେ ଏପରି କରିଛନ୍ତି ତାହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ବିଗତ 7 ବର୍ଷର କମିଶନ ରିଟର୍ଣ୍ଣ କରାଯାଉ, ଚଳିତ ବର୍ଷ ଧାନ ପଞ୍ଜୀକରଣର ଅବଧି ବୃଦ୍ଧି କରାଯାଉ ବୋଲି ଆଦି ବିଭିନ୍ନ ଦାବି ଉଠାଇଛନ୍ତି ଚାଷୀମାନେ। ଦାବି ପୂରଣ ନିମନ୍ତେ ଡିହଗାଁ ପଞ୍ଚାୟତର ଶତାଧିକ ଚାଷୀ ଦଶପଲ୍ଲା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଶତାଧିକ ଚାଷୀ ନିଜର ଚାଷ କାର୍ଯ୍ୟକୁ ପଛରେ ପକାଇ ଦିନ ତମାମ ଆନ୍ଦୋଳନରେ ବସିଥିଲେ ମଧ୍ୟ ଆନ୍ଦୋଳନରତ ଚାଷୀଙ୍କ ପାଖରେ କୌଣସି ସରକାରୀ ପଦାଧିକାରୀ ପହଞ୍ଚିନଥିଲେ। ଚାଷୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ତହସିଲ କର୍ମଚାରୀଙ୍କୁ ପ୍ରଦାନ ମଧ୍ୟ କରାଯାଇଥିଲା। ତେବେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି ସମବାୟ ସମିତି ସଭାପତି ବନବିହାରୀ ମୁଦୁଲି ସୂଚନା ଦେଇଛନ୍ତି। ତେବେ ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଚାଷୀକୂଳ ନିଜର ସମସ୍ୟା ସମାଧାନ ଦାବିରେ ଦିନ ତମାମ ଆନ୍ଦୋଳନ ଚଳାଇଥିଲେ ମଧ୍ୟ କୌଣସି ସରକାରୀ ପଦାଧିକାରୀ ଆନ୍ଦୋଳନରତ ଚାଷୀଙ୍କ ନିକଟରେ ନ ପହଞ୍ଚିବା ଘଟଣାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। Bureau report, media voice.